Hello students, good morning. ଭାବୁଛି ସମସ୍ତେ ଭିଡ଼ିଓ ଦେଖୁଥିବ, ସମସ୍ତେ ଭିଡ଼ିଓ ଲାଇକ୍ କରୁଥିବ, ସେୟାର କରୁଥିବ, ନୂଆ ନୂଆ ପିଲାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଥିବ। ଆଉ ଆମେ ଏପର୍ଯ୍ୟନ୍ତ ପ୍ରାୟ ବୁକ୍ର 50ରୁ 60% କୋର୍ସ ସାରି ସାରିଲେଣି। ଆମର ଯେତିକି ବୁକ୍ର କୋର୍ସ ଥିଲା, ତାର 50% ଆମେ ସାରି ସାରିଲେଣି। ତେଣୁ ତୁମମାନେ ଯଦି ସିରିୟସ୍ ହେଇନ ଏବେ, ପ୍ଲିଜ୍ ବି ସିରିୟସ୍, because ଆଉ 50%ରୁ କମ୍ କୋର୍ସ ଆମର ରହିଲା। ତୁମେମାନେ ଜାଣିଛ, କାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ତୁମର CHSE 2021 ତୁମ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ ଯେଉଁ ସିଲାବସ୍ ରହିବ, ସେଥିରେ 30% ରିଡକ୍ସନ୍ ହେଇଯାଇଛି, 30% ସିଲାବସ୍ କମିଯାଇଛି। ଓକେ, ତାହେଲେ 30% ସିଲାବସ୍ କମିଯାଇଛି ମାନେ ତୁମମାନଙ୍କର ବର୍ଡ଼ନ୍ କମିଗଲା। ଯେତିକି ପଢ଼ିବା କଥା ତାର 30% କମିଗଲା। ସବୁ ସବଜେକ୍ଟରେ କମିଯାଇଛି। ଇଂଲିଶରେ କମିଛି, ଇକୋନୋମିକ୍ସ କମିଛି, ପଲିଟିକାଲ ସାଇନ୍ସ କମିଛି, ହିଷ୍ଟ୍ରି କମିଛି, ସବୁ ସବଜେକ୍ଟର 30% କମିଯାଇଛି। ତେଣୁ ବର୍ତ୍ତମାନ ଆମେ ଅନେକ ପାଠ ପଢ଼ି ଆସିଲେଣି। Thank ଗଡ଼୍, ଆମେ ଯାହା ଯାହା ପଢ଼ିଛନ୍ତି ଏପର୍ଯ୍ୟନ୍ତ ସେ ସବୁଥିରୁ କିଛି ବି କଟି ନାହିଁ, ସେ ସବୁ ପାଠ ରହିଛି। ଆଗକୁ ଯାହା ଆମର ପଢ଼ିବାର ଥିଲା, ସେଥିରୁ 30% କମିଯାଇଛି। ତେଣୁ ତୁମେମାନେ ସିରିୟସଲି ପ୍ଲିଜ୍ ଦେଖ। ଏବେ ଆମେ ଆଉ ରେଷ୍ଟ ପାର୍ଟ ଗୁଡ଼ାକ ସବୁ ସାରିବା। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ, ଅନେକ ପିଲା କଲେଜରେ ଅଛନ୍ତି, ଯେଉଁମାନେ ସବୁ ମୋତେ ଦେଖୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରୁନାହାନ୍ତି ବା ଦେଖିଲେ ବି ଟିକେ 2 ମିନିଟ୍ ଦେଖିକି ବନ୍ଦ କରିଦେଉଛନ୍ତି, ପ୍ଲିଜ୍, ଯାହା ପାଠ ପଢ଼ା ହେଉଛି ତମମାନଙ୍କ ପାଇଁ ପଢ଼ା ହେଉଛି। ତମମାନେ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଏବଂ କ୍ଲିଅରଲି ବୁଝ। କ୍ଲାସରୁମ୍ ଭଳିଆ ମୁଁ ତୁମକୁ ଏଠି ବୁଝାଉଛି। ଯାହା ନ ବୁଝିପାରୁଛ ମୋତେ ପଚାର ନେକ୍ସଟ ଟାଇମ୍, ବା ତୁମେ କମେଣ୍ଟସରେ ଲେଖ, ମୁଁ ତୁମକୁ ସେଇଟା କହିବି, ବା ଫୋନ୍ କରିକି ମୋତେ ପଚାରିଲେ ମଧ୍ୟ ମୁଁ ତାର ଆନ୍ସର୍ ରିପ୍ଲାଏ ତୁମକୁ କରିବି। କିନ୍ତୁ ସମସ୍ତେ ଦେଖ, ଏଇଟା ମୋର ସିନସିୟର ରିକ୍ୱେଷ୍ଟ। ତୁମକୁ ମୁଁ ଆଜି କହିବି କ'ଣ ତୁମର ସିଲାବସ୍ରେ ଏ ବର୍ଷ ଅଛି। ଓକେ, ତୁମମାନଙ୍କର ଯଦି ବହି ଥିବ ତାହେଲେ ଦେଖ, ବହିର ପ୍ରଥମ ପେଜ୍ରେ ଆମର ସିଲାବସ୍ ଲେଖା ହେଇଥିଲା, ଯାହା ଆମର ଓରିଜିନାଲ୍ ସିଲାବସ୍ ଥିଲା। ଏବେ ଯେଉଁ ଆମର ରିଭାଇଜ୍ ସିଲାବସ୍ ଆସିଯାଇଛି ପରୀକ୍ଷା ପାଇଁ, କ'ଣ କ'ଣ କଟା ହେଇଛି ମୁଁ ତୁମକୁ କହିବି। ଦେଖ, ୟୁନିଟ୍ 1ରେ ଯାହା ଯାହା ଆଗରୁ ଥିଲା ସବୁ ଅଛି, ଆମେ ସେଟା ପଢ଼ି ସାରିଛନ୍ତି। Definition, subject matter, scope, central problems of the economy, ଏସବୁ ଜିନିଷ ଆମର ଥିଲା। Basic concepts, want, utility, goods, wealth, price, ଏସବୁ ଜିନିଷ ଆମେ ପଢ଼ି ସାରିଛନ୍ତି, ତାହା ଥିଲା, ଏବେ ବି ଅଛି। ସେକେଣ୍ଡ ୟୁନିଟ୍ରେ ଆମର ଅଛି କନଜମ୍ପସନ୍ ଚାପ୍ଟର, ଯେଉଁଥିରେ ଆମର ଆସିଥିଲା marginal utility, total utility, law of diminishing marginal utility, law of equimarginal utility. Okay, ତାପରେ ଆସିଥିଲା demand, various factors affecting demand. Then we came individual market and market demand schedule, then demand, law of demand, exceptions to law of demand. ତାପରେ ଆସିଲା elasticity of demand, elasticity of demand ର measurement of price elasticity of demand, geometric method of measuring price elasticity of demand. ତାପରେ ଆସିଥିଲା factors affecting elasticity of demand. ଏଇଟା ଆମେ ସାରି ସାରିଛନ୍ତି। ଏଗୁଡ଼ାକ ମଧ୍ୟ କୋର୍ସରେ ଥିଲା, ଏବେ ବି ଅଛି ନୂଆ କୋର୍ସରେ। ୟୁନିଟ୍ 3 ତୁମର ଥିଲା ପ୍ରଡକ୍ସନ୍, ଯେଉଁଟା ଆମେ ପଢ଼ି ସାରିଛନ୍ତି। ସେଥିରେ ତୁମର ସିଲାବସ୍ରେ ଥିଲା production function, short run production function, ମାନେ ଲ ଅଫ୍ ଭ୍ୟାରିଏବୁଲ୍ ପ୍ରପୋର୍ସନ୍ସ, ଏଇଟା ଆମେ ସାରି ସାରିଛନ୍ତି। ତାପରେ ଏଇଟା ପଢ଼ି ସାରିଛନ୍ତି। Total average and marginal product, ଏଇଟା ମଧ୍ୟ ପଢ଼ି ସାରିଛନ୍ତି। ତେଣୁ ପ୍ରଡକ୍ସନ୍ ଆମର ସରିଯାଇଛି। ଏଇଟା ମଧ୍ୟ ଥିଲା, ଏଇଟା ଏବେ ମଧ୍ୟ ଅଛି। ତାପରେ ନେକ୍ସଟ ୟୁନିଟ୍ ମୁଁ ଆରମ୍ଭ କରିଛି, ଯେଉଁଟା ଏବେ ଚାଲିଛି, cost, different types of cost. ଏଇଟା ମୁଁ ସାରି ସାରିଛି, ତୁମକୁ ଲାଷ୍ଟ ଟାଇମ୍ ସାରିଥିଲି। ତାପରେ ଏଇ ୟୁନିଟ୍ରେ ଆମର ଅଛି ରେଭିନ୍ୟୁ ଆଉ ସପ୍ଲାଏ। ସପ୍ଲାଇଟା ଆଜି ସାରି ହେବନି, ସମୟ ହେଇଯିବ ଯଦି। ମୁଁ ରେଭିନ୍ୟୁଟା କନସେପ୍ଟଟାକୁ, ରେଭିନ୍ୟୁର ଅଳ୍ପ ସମୟ ଲାଗିବ, 5 ମିନିଟ୍ ଲାଗିବ, ମୁଁ ରେଭିନ୍ୟୁଟା ଆଜି ସାରିଦେବି। ତେଣୁ ୟୁନିଟ୍ 4 ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାହା ଥିଲା ଆଗରୁ, ସେଇଟା ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ଏବେ ଅଛି ନୂଆ ସିଲାବସ୍ରେ। ୟୁନିଟ୍ 5ରେ ଆମର ମାର୍କେଟ ଥିଲା, ଯେଉଁଟା ଆମେ ପଢ଼ିନାହାନ୍ତି। ସେ ୟୁନିଟ୍ 5ର ମାର୍କେଟଟା ବି ପୁରାପୁରି ଅଛି।
ନୂଆ ସିଲାବସ୍ରେ। ୟୁନିଟ୍ 6ରେ ଦେଖ, ୟୁନିଟ୍ 6ରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ଥିଲା ଆଗରୁ ଯେ ମାଇକ୍ରୋ ଆଉ ମାକ୍ରୋ ଇକୋନୋମିକ୍ସ ଭିତରେ ଡିଫରେନ୍ସ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ଅଛି। ତାହେଲେ ୟୁନିଟ୍ 1ରୁ ୟୁନିଟ୍ 6 ପର୍ଯ୍ୟନ୍ତ ଯାହା ଯାହା ତୁମର ସିଲାବସ୍ରେ ଆଗରୁ ଥିଲା, ସେ ସବୁ ସିଲାବସ୍ରେ ଆମର ଏ ନୂଆ ସିଲାବସ୍ରେ ରିଭାଇଜରେ ମଧ୍ୟ ରହିଛି। ତାହେଲେ କଟିଛି କ'ଣ? ୟୁନିଟ୍ 7ରେ ଆମର ଥିଲା ନ୍ୟାସନାଲ୍ ଇନକମ୍, ଜାତୀୟ ଆୟ। ଏଇଟା ଗୋଟେ ବଡ଼ ଚାପ୍ଟରଟେ, ଏଇଟା ପୁରାପୁରି ଉଡ଼ିଯାଇଛି। ୟୁନିଟ୍ 7 ଆମର ମୋଟେ ନାହିଁ। ହେଲା, ୟୁନିଟ୍ 7ଟା ଗୋଟେ ବଡ଼ ଚାପ୍ଟର। ସେ ଚାପ୍ଟରରେ ଆମର ଆଗରୁ ଆସୁଥିଲା 15 ମାର୍କ, ସେ ଚାପ୍ଟର ଆସିବ ବୋଲି ପ୍ରେସକ୍ରାଇବ୍ କରାହେଇଛି। 10ଟା ପିରିୟଡ଼ ସରିବ, ବଡ଼ ଚାପ୍ଟରଟେ। ଏଇ ଚାପ୍ଟରଟା ମୋଟେ ଟୋଟାଲି ଆମେ ଏଥର ଓମିଟ୍ କରିଦେବା, ସେଟା ପଢ଼ା ହେବ ନାହିଁ, ଏ ବର୍ଷ ସିଲାବସ୍ରେ ନାହିଁ। ତେଣୁ ୟୁନିଟ୍ 7 ନାହିଁ। ୟୁନିଟ୍ 8ରେ, ୟୁନିଟ୍ 8ର ପ୍ରାୟ ଯେତିକି ଅଛି ତାର ଅଧାରୁ ବେଶୀ କଟିଯାଇଛି। ପ୍ରଥମେ କ'ଣ କଟିଯାଇଛି ନା ମନି, ମିନିଂ ଅଫ୍ ମନି ଆଉ ଫଙ୍କସନ୍ସ ଅଫ୍ ମନି। ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ କ'ଣ, ମୁଦ୍ରାର କେତେ ପ୍ରକାର ଅଛି ମୁଦ୍ରା, ସେଇଟା ମଧ୍ୟ କଟିଯାଇଛି, ନାହିଁ, ଏଇଟା ଆଗରୁ ଥିଲା। ତାପରେ function of commercial banks, bank କ'ଣ, ବାଣିଜ୍ୟିକ ବ୍ୟାଙ୍କ କ'ଣ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ କ'ଣ, ସେଇଟା ମଧ୍ୟ ନାହିଁ ତୁମର ସିଲାବସ୍ରେ, ଉଡ଼ିଯାଇଛି ଏ ବର୍ଷ। ତାପରେ ଅଛି functions of central bank. Central bank ମାନେ Reserve Bank of India. Reserve Bank of India କ'ଣ, ରିଜର୍ଭ ବ୍ୟାଙ୍କର ମେନ୍ ଫଙ୍କସନ୍ସ, ତାର କାର୍ଯ୍ୟାବଳୀ ଏବଂ ତାର ଦେଶ ପାଇଁ, ତାର ଅର୍ଥନୈତିକ ବିକାଶ ପାଇଁ ସେ କ'ଣ କରେ। ଏଇ କ୍ୱେଶ୍ଚନ୍, ଏଇ ତିନିଟା ଚାପ୍ଟର ଆମର ନାହିଁ। ତାହେଲେ ୟୁନିଟ୍ 8ରେ ଆମର କେବଳ ରହିଛି ପବ୍ଲିକ୍ ଫାଇନାନ୍ସ, ପ୍ରାଇଭେଟ୍ ଫାଇନାନ୍ସ ଭିତରେ ଡିଫରେନ୍ସ ଆଉ budget, different types of budget। ହେଲା, ତେଣୁ ତୁମର ଯେଉଁ 30% କୋର୍ସ କମିଛି ବୋଲି ଗଭର୍ଣ୍ଣମେଣ୍ଟ କହୁଛି, ସେଥିରେ ସେ ଯେଉଁ କାଟିଛି କୋର୍ସ, କେବଳ ୟୁନିଟ୍ 7 କାଟି ଦେଇଛି ପୁରା, ଆଉ ୟୁନିଟ୍ 8ର ଅଧାରୁ ବେଶୀ କାଟି ଦେଇଛି। ପ୍ରଥମ ଛଅଟା ୟୁନିଟ୍ ଯାହା ଥିଲା ତାହା ରହିଛି। ତେଣୁ ତମେମାନେ, ଆମେମାନେ ଯାହା ଆପଣ ପଢ଼ିଛନ୍ତି, ଏ ସବୁ ଜିନିଷ ଆମର ରହିଛି। ହେଲା, କିଛି ଓମିଟ୍ ହେଇନି। ତେଣୁ ମୁଁ ତୁମକୁ ସେୟା ହିଁ ପଢ଼େଇବି ଯାହା ତୁମର ପ୍ରେସକ୍ରାଇବ୍ ସିଲାବସ୍ ଏ ବର୍ଷ ପାଇଁ କାଲି ଡିକ୍ଲେୟାର ହେଇଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି। ସେଇ ସିଲାବସ୍ ତୁମମାନେ ପାଇଯାଇଥିବ। ଯଦି ତୁମେ ଚାହିଁବ, ମୁଁ ମଧ୍ୟ ତୁମକୁ ପଠାଇ ଦେଇପାରିବି। ସବୁ ସବଜେକ୍ଟ ଅଛି ଆମ ପାଖରେ। ତେଣୁ ସେ ସବୁ ସିଲାବସ୍ ଅନୁସାରେ ଆମେ ପଢ଼ିବା। ତେଣୁ ଆମେ ଯେଉଁ ୟୁନିଟ୍ 4 ପଢ଼ୁଥିଲେ, କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ ବା ବିଭିନ୍ନ ଉତ୍ପାଦନ ପରିବ୍ୟୟ, ଆୟ ଓ ଯୋଗାଣ, ସେଥିରୁ ତୁମର ଆମେ ଆଜି ଅଳ୍ପ ସମୟ ଆଉ ପଢ଼ିବା, ସେଟା ହେଉଛି ରେଭିନ୍ୟୁ। ତାହେଲେ ଆଜି ମୁଁ ତୁମକୁ ଷ୍ଟାର୍ଟ କରୁଛି ଯେ what is revenue? Revenue ମାନେ ଆୟ। ଓକେ, ସେଇ ୟୁନିଟ୍ 4 ଚାପ୍ଟରର ଆଉ ଗୋଟେ ନୂଆ କନସେପ୍ଟ, ସେଟା ହେଉଛି ରେଭିନ୍ୟୁ। ରେଭିନ୍ୟୁ ମାନେ ଆୟ। ରେଭିନ୍ୟୁ ମାନେ ଆୟ। ନା, what is revenue? ଏବଂ ଆମର ରେଭିନ୍ୟୁ ତିନି ପ୍ରକାର, ସେ କ'ଣ ଆମ ପାଖରେ ଅଛି ଆମେ ଦେଖିବା। So revenue means income. The word revenue means income or the money that we get by selling any product is called revenue. ଜଣେ ଉତ୍ପାଦକ ତାଙ୍କର ଦ୍ରବ୍ୟ ବିକ୍ରୟ କରି ବଜାରରେ ଯେଉଁ ଆୟ ପ୍ରାପ୍ତ ହୋଇଥାନ୍ତି, ତାକୁ କହନ୍ତି ଆୟ। ହେଲା, ତାହେଲେ ଆୟ କାହାକୁ କହିବା? ଅର୍ଥନୀତିରେ ଆୟ କହିଲେ ଆମେ ବୁଝିବା କୌଣସି ଉତ୍ପାଦକ ତାଙ୍କ ଦ୍ରବ୍ୟ ବଜାରରେ ବିକ୍ରୟ କରି ଯେଉଁ ଅର୍ଥ ପ୍ରାପ୍ତ ହୋଇଥାନ୍ତି, ଉକ୍ତ ଅର୍ଥକୁ ତାଙ୍କର ଆୟ ବୋଲି କୁହାଯାଏ। ହେଲା, ତାହେଲେ revenue refers to that income which a producer gets by disposing or selling his product in the market, and that remuneration, that income that he gets is called revenue. ମନେ ରଖ, ପ୍ରଡ୍ୟୁସର ଯଦି ରେଭିନ୍ୟୁ ନ ପାଇବ, ସେ ପ୍ରଡକ୍ସନ୍ କରିବନି, because ସେ ଯେତେ ଆୟ ପାଇବ, ସେତେ ଅଧିକ ସିଏ ଅଧିକ ଉତ୍ପାଦନ କରିବା ପାଇଁ ଆଗ୍ରହ ପ୍ରକାଶ କରିବ ଏବଂ ସେତେ ଅଧିକ ଇନସେଣ୍ଟିଭ୍ ପାଇବ ଏବଂ ସେ ସେତେ ଅଧିକ ଉତ୍ପାଦନ କରିବ। ଅଧିକ ଉତ୍ପାଦନ କଲେ ଅଧିକ ଆୟ ବଢ଼ି, ଅଧିକ ନିଯୁକ୍ତି ଲୋକ ପାଇବେ। ଅଧିକ ନିଯୁକ୍ତି ପାଇଲେ ଅଧିକ ଆୟ ବଢ଼ିବ। ଅଧିକ ଆୟ ବଢ଼ିଲେ ଲୋକମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିବ। ତେଣୁ ସବୁର ମୂଳ ହେଉଛି ପ୍ରଡକ୍ସନ୍।
ପ୍ରଡକ୍ସନ୍ ନ ବଢ଼ିଲେ ଦେଶର ଅର୍ଥନୈତିକ ବିକାଶ ହେବନି, ଲୋକମାନଙ୍କର ନିଯୁକ୍ତି ଆୟ ବୃଦ୍ଧି ପାଇବ ନାହିଁ। ତେଣୁ ଉତ୍ପାଦନ ବୃଦ୍ଧି ପାଇବାକୁ ହେଲେ ଉତ୍ପାଦକର ଆୟ ବୃଦ୍ଧି ହେବା ଦରକାର। ତେଣୁ ଉତ୍ପାଦକର ଆୟକୁ ଆମେ ରେଭିନ୍ୟୁ ବୋଲି କହିବା ବା ଆୟ ବୋଲି କହିବା। ତେଣୁ ଉତ୍ପାଦକଙ୍କର ଆୟ କ'ଣ ନା ଉତ୍ପାଦକ ବଜାରରେ ନିଜ ଦ୍ରବ୍ୟକୁ ବିକ୍ରୟ କରି ଯେଉଁ ଅର୍ଥ ପ୍ରାପ୍ତ ହୋଇଥାନ୍ତି, ତାହାକୁ ତାଙ୍କର ଆୟ ବୋଲି କୁହାଯିବ। ରେଭିନ୍ୟୁ ପୁଣି ତିନି ପ୍ରକାର। ଗୋଟେ ହେଉଛି ଟୋଟାଲ ରେଭିନ୍ୟୁ। ଟୋଟାଲ ରେଭିନ୍ୟୁ ବା ତାକୁ ଆମେ ଯଦି ଓଡ଼ିଆରେ କହିବା, ସେଟା ହେଉଛି ମୋଟ ଆୟ। ଟୋଟାଲ ରେଭିନ୍ୟୁ ବା ମୋଟ ଆୟ। ଟୋଟାଲ ରେଭିନ୍ୟୁ ମାନେ ଭେରି ସିମ୍ପଲ, ମୋଟ ଆୟ। ଉତ୍ପାଦକ ବଜାରରେ ତାଙ୍କର ସମସ୍ତ ଦ୍ରବ୍ୟ ବିକ୍ରୟ କରି ଯେଉଁ ମୋଟ ପରିମାଣର ଅର୍ଥ ପ୍ରାପ୍ତ ହୋଇଥାନ୍ତି, ଉକ୍ତ ମୋଟ ଅର୍ଥକୁ ଆମେ କହିବା ମୋଟ ଆୟ। ବଜାରରେ ସେ ଯେତେ ଦ୍ରବ୍ୟ ବିକ୍ରୟ କରନ୍ତି, ସବୁ ଦ୍ରବ୍ୟ ବିକ୍ରୟ କରିସାରି ତାଙ୍କର ଯେଉଁ ମୋଟ ଅର୍ଥ ପ୍ରାପ୍ତ ହୋଇଥାନ୍ତି, ସେ ଅର୍ଥକୁ ଆମେ କହିବା ମୋଟ ଆୟ। ମନେକର କେମିତି ଆମେ ହିସାବ କରିବା ନା price into quantity. Price into quantity ଅର୍ଥାତ୍ ଗୋଟେ ଦ୍ରବ୍ୟର ଦର କେତେ ଏବଂ ସେ କେତେଟା ଦ୍ରବ୍ୟ ବିକିଛନ୍ତି। ମନେକର ଗୋଟେ ଉତ୍ପାଦକ କଲମ ବିକୁଛନ୍ତି, ଗୋଟେ କଲମର ମୂଲ୍ୟ ମନେକର 5 ଟଙ୍କା, 5 ଟଙ୍କା ଗୋଟେ କଲମର ମୂଲ୍ୟ, ଏବଂ ସେ ମନେକର ବଜାରରେ 1000 ଟଙ୍କା ବା 1000ଟା କଲମ ବିକିଛନ୍ତି। ତାହେଲେ 5 ଟଙ୍କା ଗୁଣନ 1000 ସମାନ 5000 ଟଙ୍କା। ଏହା ହେଉଛି ତାଙ୍କର ମୋଟ ଆୟ। ମୋଟ ଆୟର ଅର୍ଥ ହେଉଛି ସେ ବଜାରରୁ 1000 କଲମ ବିକ୍ରି କରି ମୋଟରେ 5000 ଟଙ୍କା ପ୍ରାପ୍ତ ହୋଇଛନ୍ତି। ତେଣୁ ତାଙ୍କର ମୋଟ ଆୟ ହେଉଛି 5000 ହେଲା। ତେଣୁ ମୋଟ ଆୟ କେମିତି ହିସାବ କରିବା ନା P into Q. P ମାନେ ପ୍ରାଇସ୍, କ୍ୟୁ ମାନେ କ୍ୱାଣ୍ଟିଟି ସୋଲ୍ଡ, ସେ କେତେ ଦ୍ରବ୍ୟ ବିକ୍ରୟ କରିଛନ୍ତି। ଆମର ଏଠି ପ୍ରାଇସ୍ ମନେକର 5 ଟଙ୍କା ଏବଂ କ୍ୱାଣ୍ଟିଟି ମନେକର 1000ଟା। ତାହେଲେ ସେ ବଜାରରେ 5000 ଟଙ୍କା ପ୍ରାପ୍ତ ହୋଇଛନ୍ତି। ଏଇ 5000 ଟଙ୍କା ହେଉଛି ତାଙ୍କର ମୋଟ ଆୟ। ତାପରେ ଆଉ ଗୋଟେ କ'ଣ ଆସିବ? ଟୋଟାଲ ରେଭିନ୍ୟୁ ପରେ କ'ଣ ଆସିବ? ମୋଟ ଆୟ ପରେ ଆମର ଆସିବ ହାରାହାରି ଆୟ ବା ଆଭରେଜ ରେଭିନ୍ୟୁ। ଆଭରେଜ ରେଭିନ୍ୟୁ, ଚାଲୁନି। ଆଭରେଜ ରେଭିନ୍ୟୁ ବା ତାକୁ ଆମେ ଓଡ଼ିଆରେ କହିବା ହାରାହାରି ଆୟ। ଆଭରେଜ ରେଭିନ୍ୟୁ ବା ହାରାହାରି ଆୟ। What is average revenue? Average revenue ମାନେ ହାରାହାରି ଆୟ। ଅର୍ଥାତ୍ ହାରାହାରି ମାନେ ମୁଁ ସବୁବେଳେ ଆଗରୁ କହିଛି, ମୋଟ ଆୟ ବିଭକ୍ତ ମୋଟ ଦ୍ରବ୍ୟ ବିକ୍ରୟ। ତାହେଲେ ହାରାହାରି ଆଭରେଜ ରେଭିନ୍ୟୁ କ'ଣ ନା total revenue by total output sold, TR by TO, ବା ଆମେ ତାକୁ କହିବା ମୋଟ ଆୟ ବିଭକ୍ତ ମୋଟ ବିକ୍ରୟ, ମୋଟ ଆୟ ବାଇ ମୋଟ ବିକ୍ରୟ। ତାହେଲେ କେତେ ଟଙ୍କା ସେ ମୋଟ ଆୟ କରିଛି ଏବଂ କେତେ ସିଏ ଦ୍ରବ୍ୟ ବିକ୍ରୟ କରିଛି। ତାହେଲେ ଆମର ଉଦାହରଣ ଏଠି ଆମେ ଦେଖିବା, ମୋଟ ଆୟ ସେ କେତେ ପାଇଥିଲା ନା 5000 ଟଙ୍କା ମୋଟ ଆୟ ପାଇଥିଲା। କେତେ ଦ୍ରବ୍ୟ ବିକ୍ରୟ କରିଥିଲା ନା 1000 ଦ୍ରବ୍ୟ ବିକ୍ରୟ କରିଥିଲା। ତାହେଲେ ଏଠି ହାରାହାରି ଆୟ କେତେ ପଡ଼ିଲା? ହାରାହାରି ହେଉଛି AR। AR ମାନେ ହାରାହାରି ରେଭିନ୍ୟୁ, ଆଭରେଜ ରେଭିନ୍ୟୁ। ଏଠି ହାରାହାରି ଆୟ ପଡ଼ିଲା ତା 5 ଟଙ୍କା। ତା ମାନେ ଏଠି ଉକ୍ତ ବିକ୍ରେତାଙ୍କର ପ୍ରତି ଦ୍ରବ୍ୟର ମୂଲ୍ୟ, ହାରାହାରି ମୂଲ୍ୟ ହେଉଛି 5 ଟଙ୍କା ହେଲା। ତେଣୁ ଏଇଟା ହେଉଛି ଆଭରେଜ ରେଭିନ୍ୟୁ ମାନେ ହାରାହାରି ଆୟ। ହାରାହାରି ଆୟ ଆମେ କେମିତି ହିସାବ କରିବା ନା TR by TO. TR by TO ମାନେ total revenue by total output. Total revenue ମାନେ ମୋଟ ଆୟ, ଟୋଟାଲ ଆଉଟପୁଟ୍ ମାନେ ମୋଟ ବିକ୍ରୟ ଦ୍ରବ୍ୟ। ତେଣୁ ଏଠି ମୋଟ ଆୟ ବାଇ ମୋଟ ବିକ୍ରୟ ଦ୍ରବ୍ୟ ହେଲେ 5000 ବାଇ 1000, 5 ଟଙ୍କା ପଡ଼ିଲା। ଏଇଟା ହେଉଛି ହାରାହାରି ଆୟ ବା ଆଭରେଜ ରେଭିନ୍ୟୁ। ଥାର୍ଡ ହେଉଛି ମାର୍ଜିନାଲ ରେଭିନ୍ୟୁ। ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ ହେଲା। ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ। ମାର୍ଜିନାଲ ମାନେ ସବୁବେଳେ ଲାଷ୍ଟ, ସୀମାନ୍ତ। ସୀମାନ୍ତ ଆୟ ମାନେ ମାର୍ଜିନାଲ ରେଭିନ୍ୟୁ ମାନେ ଆଗେ କହିଦିଏ, marginal revenue means the revenue that A producer gets by selling an extra unit of the output. The revenue that a producer gets by selling an extra unit of the product is called marginal revenue. ଗୋଟିଏ ବା ଉତ୍ପାଦକ ଗୋଟିଏ ଦ୍ରବ୍ୟ ଅଧିକ ବିକ୍ରୟ ଫଳରେ ମୋଟ ଆୟରେ ଯେଉଁ ବୃଦ୍ଧି ଘଟେ, ତାକୁ ଆମେ କହିବା କ'ଣ? ସେଇଟା ହେଉଛି ସୀମାନ୍ତ ଆୟ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଅଧିକ ବିକ୍ରି ଫଳରେ ତାଙ୍କ ମୋଟ ଆୟରେ କେତେ ବୃଦ୍ଧି ଘଟିଲା। ମନେକର ଆମର ମୋଟ ଆୟ ଥିଲା 1000 ଦ୍ରବ୍ୟ ସେ ବିକ୍ରି କରୁଥିଲେ, ମୋଟ ଆୟ ପାଉଥିଲେ 5000 ଟଙ୍କା। ସେ ଗୋଟେ ଦ୍ରବ୍ୟ ଅଧିକ ବିକ୍ରି କଲେ, ତାମାନେ 1001 ଦ୍ରବ୍ୟ ବିକ୍ରୟ କଲେ, ସେ ମନେକର ପାଇଲେ 5005 ଟଙ୍କା। ତାହେଲେ ଦେଖ, ଏଠି ଗୋଟିଏ ଦ୍ରବ୍ୟ ଅଧିକ ବିକ୍ରି କରିବା ଫଳରେ ସେ କେତେ ଟଙ୍କା ଅଧିକ ପାଇଲେ ନା, ଗୋଟେ ଦ୍ରବ୍ୟ ଅଧିକ ବିକ୍ରି କରିବା ଫଳରେ ତାଙ୍କର ଟଙ୍କାର ପରିମାଣ ବଢ଼ିଲା, 5 ଟଙ୍କା ବଢ଼ିଲା। ତାହେଲେ 5005 ମାଇନସ୍ 5000 ସମାନ ₹5। ସେ 5 ଟଙ୍କା ହିଁ ପାଇଛନ୍ତି ଗୋଟିଏ ଦ୍ରବ୍ୟ ଅଧିକ ବିକ୍ରୟ କରିବା ଦ୍ୱାରା। ତେଣୁ ଏଠି ଗୋଟିଏ ଦ୍ରବ୍ୟର ବା ଗୋଟିଏ ଏକ୍ସଟ୍ରା ଦ୍ରବ୍ୟ ବିକ୍ରୟ କରିବା ଦ୍ୱାରା ଉତ୍ପାଦକ 5 ଟଙ୍କା ଏକ୍ସଟ୍ରା ଆୟ ପାଇଛନ୍ତି। ତେଣୁ ଏଇ 5 ଟଙ୍କାଟା ହେଉଛି ସୀମାନ୍ତ ଆୟ। ଏଇଟା ହେଉଛି ଶେଷରେ ସେ ପାଇଛନ୍ତି, ଶେଷ ଦ୍ରବ୍ୟଟି ବିକ୍ରୟ କରି ପାଇଛନ୍ତି, ତେଣୁ ସେଟା ହେଉଛି ସୀମାନ୍ତ ଆୟ ହେଲା। ସୀମାନ୍ତ ଆୟ ମାନେ marginal revenue. Marginal revenue is the addition made to the total revenue due to sale of an extra unit of the output. ତେଣୁ ତୁମର ରେଭିନ୍ୟୁ ବିଷୟରେ କହିଲେ, ଆୟ ବିଷୟରେ କହିଲେ, କେବଳ ଏଇ ତିନିଟା କଥା ଅଛି, ଏଥିରେ ଆଉ କିଛି ନାହିଁ। ଗୋଟେ ହେଉଛି ଟୋଟାଲ ରେଭିନ୍ୟୁ, ତା ମାନେ ବୁଝେଇଲି। ଗୋଟେ ହେଉଛି ଆଭରେଜ ରେଭିନ୍ୟୁ ବା ହାରାହାରି ଆୟ, ଏଟା କହିଲି। ଗୋଟେ ହେଉଛି ମାର୍ଜିନାଲ ରେଭିନ୍ୟୁ ବା ସୀମାନ୍ତ ଆୟ, ଏକଥା ମଧ୍ୟ କହିଲି। ତେଣୁ ତୁମେ ଏଇ ତିନିଟା ଭଲ ଭାବରେ ପଢ଼ିବ, ବୁଝିବ। ଏଇଟା କେବଳ ଏବଂ କେବଳ ସର୍ଟ କୋଶ୍ଚିନ୍ ପାଇଁ ଏ ପରୀକ୍ଷାରେ ପଡ଼ିବ। 1 ମାର୍କିଆ ହଉ, 2 ମାର୍କିଆ ହଉ, 3 ମାର୍କିଆ ହଉ, ଏ କୋଶ୍ଚିନ୍ ପଢ଼ିଲେ ତୁମମାନେ ଲେଖିବ। ହେଲା। So with this, revenue is over. Next time ଯଦି କାଲିକି ପହରି ମୁଁ ଆସିବି, ତାହେଲେ ଆମେ ପଢ଼ିବା କ'ଣ ନା ସପ୍ଲାଏ। ଓକେ, ତାହେଲେ ଆଜି ଏତିକି ଥାଉ। ତୁମମାନେ ସମସ୍ତେ ଦେଖ, ଏବେଠାରୁ ପରୀକ୍ଷା ପାଇଁ ସିନସିୟର ହୁଅ, ପଢ଼ାପଢ଼ି ସିରିୟସଲି କର। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବୁଲୁଛନ୍ତି, କ୍ଲାସ୍ କରୁନାହାନ୍ତି, ତାଙ୍କୁ କୁହ ସିରିୟସଲି କ୍ଲାସ୍ କରିବେ। ମୋତେ ଭଲ ଭାବରେ ଦେଖିବେ, ଭିଡ଼ିଓ ଦେଖିବେ, ବୁଝିବେ ଏବଂ ଖାଲି ମୋର ନୁହେଁ, କଲେଜ ସାରା ସବୁ ସାର୍ଙ୍କର ମଧ୍ୟ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ଦେଖନ୍ତୁ ଏବଂ ଯାହା ଡାଉଟ୍ ହେଉଛି ସାର୍ଙ୍କୁ ପଚାରନ୍ତୁ। କାହିଁକିନା ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଦେଇଛି ଯେ ପୂଜା ଛୁଟି ପୂର୍ବରୁ ଆଉ ତୁମମାନଙ୍କର କ୍ଲାସ୍ କଲେଜ ଖୋଲିବ ନାହିଁ। ପୂଜା ଛୁଟି ପରେ ବି ଖୋଲିବ କି ନାହିଁ ବି ଡାଉଟ୍। ତେଣୁ ତୁମମାନଙ୍କର ସମୟ କମ୍। କେବଳ ଏଇ କ୍ଲାସ୍ ମାଧ୍ୟମରେ ଆମେ ତୁମକୁ ପଢ଼େଇ ପାରିବୁ। ଯଦି ତୁମେମାନେ କ୍ଲାସ୍ ନ କରିବ, ତାହେଲେ ଲସ୍ ତୁମର ହେବ। ଓକେ, ତେଣୁ ତୁମମାନଙ୍କର ଗୋଟେ ଚାନ୍ସ ଏ ବର୍ଷ ଅଛି। 30% କୋର୍ସ କମୁଛି ମାନେ ଆମେ ଯେତିକି ଅଳ୍ପ କୋର୍ସ ଅଛି ତାକୁ ଭଲ ଭାବରେ ପଢ଼ିବା, ଟିକନିକ୍ କରି ପଢ଼ିବା, ସବୁ ପାଠ ପଢ଼ିବା। ତାହେଲେ କ'ଣ ହେବ ନା ଆମେ ସେଇ ସମୟ ଭିତରେ ବେଶୀ ଫୋକସ୍ କରିପାରିବା ଏବଂ ଭଲ ମାର୍କ ଆଣିପାରିବା। ଏ ବର୍ଷ ମାର୍କ ଆଣିବା ସହଜ ହୋଇଯିବ ତୁମ ପାଇଁ, ଯଦି ତୁମେ ଟିକେ ପରିଶ୍ରମ କରିବ। ତେଣୁ please pull up your socks, ତ ପୁରା ଟାଇଟ୍ ହେଇଯାଅ ଏବଂ ପଢ଼ାପଢ଼ି ଆରମ୍ଭ କର ଏବଂ ଯାହା ଡାଉଟ୍ ହେଉଛି ମୋତେ ପଚାର। ସମସ୍ତେ ଦେଖ ଭିଡ଼ିଓକୁ ଏବଂ ସମସ୍ତଙ୍କୁ କୁହ ଦେଖିବେ। Okay, thank you.